ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବଢ଼ିଆ ଛଣାଛଣିର ରେସିପି ତିଆରି କରିକି ଦେଖେଇବି, ଆଉ ସେଇଟା ହେଉଛି ସଜନା ଶାଗର ପକୋଡ଼ା। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଆଉ ଏବେ ଯେଉଁ ବର୍ଷା ପାଗ ହେଇଛି ନା, ସେଇଥିରେ ଏହି ପକୋଡ଼ା ପୁରାପୁରି ଜମିଯିବ। ତ ରେସିପିଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ସଜନା ଶାଗର ପକୋଡ଼ା କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଯାଇଛି ଗୋଟେ କପ୍ ସଜନା ଶାଗ। ପୁରା ଭଲ ଭାବରେ ୟାକୁ ବାଛି ଦେଇଛି। ଏବେ ଏଥିରେ ପାଣି ଦେଇକି ୟାକୁ ଆମେ ଧୋଇଦେବା। ସଜନା ଶାଗର ସୁପ୍, ଶାଗ ଖରଡ଼ା ଆଉ ଶାଗ ମୁଗ ମଧ୍ୟ ତିଆରି କରିକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତା ଛଡ଼ା ସଜନା ଶାଗର ପକୋଡ଼ା ମଧ୍ୟ ଖାଇବାକୁ ବଢ଼ିଆ ଲାଗିଥାଏ। ତ ରେସିପିଟା ଆପଣମାନେ ପୁରା ଦେଖନ୍ତୁ। ଶାଗକୁ ମୁଁ ଏଠାରେ ଧୋଇଦେଲା ପରେ ହେଣ୍ଡି ଚପର ସାହାଯ୍ୟରେ ମୁଁ ତାକୁ ଟିକେ ଛୋଟ ଛୋଟ କରିକି କାଟିଦେବି। ସଜନା ଶାଗରେ ବି ଏତେ ବଢ଼ିଆ ପକୋଡ଼ା ହେଇପାରିବ, ସେଇଟା ମୁଁ ଭାବିନଥିଲି। ଥରେ ଖାଲି ମୁଁ ୟାକୁ ଟ୍ରାଏ କରିଥିଲି, ଖାଇବାକୁ ବହୁତ ବଢ଼ିଆ ଲାଗିଥିଲା। ତ ବର୍ତ୍ତମାନ ମୁଁ ଏଠାରେ ଶାଗକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଏଇ ଦେଖନ୍ତୁ, ଛୁରୀରେ ବି ଆପଣମାନେ ଚାହିଁଲେ ୟାକୁ କାଟିପାରିବେ। ୟା ପରେ ମୁଁ ଏଠାରେ ଗୋଟେ ଆଳୁ ନେଇକି ତାକୁ ଗ୍ରେଟ୍ କରିଦେବି। ଆଳୁର ଚୋପା ମୁଁ ଚାଞ୍ଛିନି, ତାକୁ ସେମିତି ହିଁ ଗ୍ରେଟ୍ କରିଦେବି। ଏମିତି ଛୋଟ ଛୋଟ କରି କାଟିଦେଲେ ନା ସିଝିବାକୁ କମ୍ ଟାଇମ୍ ନେବ। ତ ଆଳୁକୁ ଗ୍ରେଟ୍ କରିଦେଇ ମୁଁ ଏଥିରେ ଦେଇଦେଉଛି କଟା ହୋଇଥିବା ସଜନା ଶାଗ, ତା ସହିତ ଦେଇଦେଉଛି 4 ଚାମଚ ବେସନ। 4 ଚାମଚ ବେସନ ସାଙ୍ଗକୁ ଟିକେ କ୍ରିସ୍ପି ହେବା ପାଇଁ 2 ଚାମଚ ଚାଉଳ ଚୁନା। ତା ସାଙ୍ଗକୁ ମୁଁ ଏଠାରେ ଦେଇଦେଉଛି ଅଦା କଞ୍ଚା ଲଙ୍କାର ଛେଚା ଗୋଟେ ଚାମଚ ଆଉ କଟା ହୋଇଥିବା ଗୋଟେ ପିଆଜ, କିଛି ଭୃସଙ୍ଗ ପତ୍ର ପକାଇବା ଆଉ ହଳଦୀ ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ହଁ, ଜୁଆଣି ପକାଇବାକୁ ଭୁଲିବେନି। ଜୁଆଣି ପକାଇଲେ ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ହଜମରେ ମଧ୍ୟ ସାହାଯ୍ୟ କରିବ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଚାମଚ ରସୁଣ ଛେଚା ପକାଇକି ଭଲ ଭାବରେ ଏଇଟାକୁ ଫାଷ୍ଟ ମିଶାଇଦେବା। ପାଣି ମୁଁ ଏଥିରେ ଦେଇନି। ମିଶାଇ ସାରିଲା ପରେ ଯେତିକି ପାଣି ବାହାରିବା କଥା ବାହାରିଯିବ, ତାକୁ ଦେଖିକି ଆମେ ଏଥିରେ ପାଣି ପକାଇବା। ବେଶୀ ପାଣି ଯେମିତି ନ ପଡ଼ିବ, ସେଇଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ପକାଇକି ୟାକୁ ମିଶାଇବା, କାହିଁକି ନା ପକୋଡ଼ାର ଏହି ମିକ୍ସଚରଟା ଟିକେ ଶୁଖିଲା ରହିକି ତିଆରି ହେବ। ଏ ଦେଖନ୍ତୁ ଏମିତି। ତ ଶେଷରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇକି ୟାକୁ ମିଶାଇ ଦେଉଛି। ଯେତେବେଳେ ୟାକୁ ବନେଇବାକୁ ଥିବ ନା, ସେତେବେଳେ ଯାଇକି ଏଥିରେ ଖାଇବା ସୋଡ଼ା ପକାଇବେ ଆଉ ମିଶାଇ ଦେଇକି ୟାକୁ ଫ୍ରାଏ କରିବେ। ଏବେ ଏଇଟା ହେଇଗଲା। ଆସନ୍ତୁ ଗରମ ଗରମ ତେଲରେ ପକାଇକି ୟାକୁ ଫ୍ରାଏ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇ ମୁଁ ସଜନା ଶାଗର ଏହି ପକୋଡ଼ାକୁ ଫ୍ରାଏ କରୁଛି। ବର୍ଷା ପାଗକୁ ସଜନା ଶାଗର ଏହି ପକୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗିଥିଲା। ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଅଳ୍ପ ସମୟ ଗଲା ପରେ ମୁଁ ଏସବୁକୁ ଏବେ ଅଲଟେଇ ଦେଉଛି ଆଉ ଲାଲ ହେଲା ପର୍ଯ୍ୟନ୍ତ ଏବେ ଫ୍ରାଏ କରିବି। ସନ୍ଧ୍ୟାବେଳକୁ କିଛି ଗରମା ଗରମ ଛଣାଛଣି ଥିଲେ ନା ଖାଇବାକୁ ବହୁତ ଭଲ ଲାଗିଥାଏ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ ତିଆରି କରିକି ଦେଖେଇଥିଲି ସିଙ୍ଗଡ଼ା, ତା ସହିତ ଆଳୁ ଚପ୍, ଆହୁରି ବହୁତ କିଛି। ଆଉ ଏବେ ମୁଁ ତିଆରି କରୁଛି ସଜନା ଶାଗର ଏହି ପକୋଡ଼ା। ବର୍ତ୍ତମାନ ଆମର ଗରମା ଗରମ କ୍ରିସ୍ପି ସଜନା ଶାଗର ଏହି ପକୋଡ଼ା ପୁରାପୁରି ଫ୍ରାଏ ହେଇ ଆସିଲାଣି। ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ୟାକୁ ଆପଣମାନେ green chutney, tomato sauce, chilli sauce ନହେଲେ ସେଜୱାନ ଚଟନି ସହିତ ଖାଇପାରିବେ। ଆଉ ଶେଷରେ କ'ଣ କରିବେ, ୟା ଉପରେ ଟିକେ ଚାଟ୍ ମସଲା ପକାଇଦେବେ, ଖାଇବାକୁ ଆହୁରି ବଢ଼ିଆ ଲାଗିବ। ତ ଗରମା ଗରମ ଏହି ସଜନା ଶାଗର ପକୋଡ଼ା ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯେଉଁଟାକି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।